Hello dear, welcome, welcome, welcome Rina's Happy ଲାଇଫ୍କୁ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ବା ଆକର୍ଷଣ ନିୟମ ମାଧ୍ୟମରେ ଆମେ କେମିତି ସବୁ ଭଲ ଭଲ ଜିନିଷକୁ ଆକର୍ଷଣ କରିବା, ତାହା ହିଁ ଶିଖାଏ। ଆମ ଲାଇଫ୍ରେ ଆମେ ଜାଣୁନା, ଅଜଣାନ୍ତରୁ ଯେପର୍ଯ୍ୟନ୍ତ ଆମେ ଏ ବିଷୟରେ ଜାଣିନଥିଲେ, ଏ ପାଠ ବିଷୟରେ ଜାଣିନଥିଲେ, ଆମେ କ'ଣ କରୁ ନା ବହୁତ କିଛି ଯେଉଁଗୁଡ଼ାକ ଆମର ଦରକାର ନାହିଁ, ତାକୁ ହିଁ ଆମେ ଆକର୍ଷଣ କରିବସୁ। କେମିତି ନା ଆମର ଯେଉଁଟା ଆମକୁ ଯେଉଁଟା ଦରକାର, ଆମର ଯେଉଁଟା ମୁଁ କ'ଣ ଚାହୁଁଛି, ମୁଁ ଯେଉଁଟା ଚାହୁଁଛି ସେ ବିଷୟରେ ମୁଁ ଚିନ୍ତା କରେନି। ମୁଁ ଯେଉଁଟା ଚାହୁଁଛି ସେ ବିଷୟରେ ଗପେନି। ମୁଁ ଯେଉଁଟା ଚାହୁଁଛି ସେଇଟାକୁ ମୁଁ କହେନି। ଯେଉଁଟା ନ ଚାହେଁ ସେଇ ବିଷୟରେ ହିଁ ମୁଁ ବେଶୀ ଗପେ। ମୁଁ ଯେଉଁଟା ନ ଚାହେଁ ମୁଁ ସେଇ ବିଷୟରେ ବି ବେଶୀ କହେ। ମୁଁ ଯେଉଁଟା ନ ଚାହେଁ ସେଇ ବିଷୟରେ ବେଶୀ ଚିନ୍ତା କରେ। ସେଥିପାଇଁ କ'ଣ ହୁଏ ନା ମୁଁ ତାହା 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 ହିଁ ଆକର୍ଷଣ କରିବସେ। ଆଜି ମୁଁ ଆପଣମାନଙ୍କୁ ଯେଉଁ ମୋ ମାଆ ମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଗୁରୁମା, କେମିତି ଆମେ ବହୁତ ବଢ଼ିଆ ସେ ଆମର ଆମ ହେୟାର ପାଇଁ, କେମିତି ଆମ ହେୟାର ଗ୍ରୋଥ୍ ପାଇଁ, କେମିତି ଲ ଅଫ୍ ଆଟ୍ରାକ୍ସନ୍ରେ କେମିତି ଆମେ ହେୟାର ଗ୍ରୋଥ୍ କରିପାରିବା? ହଁ, କରିପାରିବା। ମୁଁ କହିବି ହଁ, ଆମେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମରେ ଆମେ ଭଲ ଆମ ହେୟାରକୁ ବି ଆମେ ଭଲ କରିପାରିବା। କଳା ଗହବା ଆଉ ସୁସ୍ଥ ହେୟାର ବି ଆମେ କରିପାରିବା। ଆମ ଚୁଟିକୁ ଆମେ ବହୁତ ସୁନ୍ଦର କରିପାରିବା। ଆମ ବହୁତ ବଢ଼ିଆ ହେୟାର ଆମେ କରିପାରିବା। ଆମେ ଆକର୍ଷଣ ନିୟମ ଅନୁସାରେ ଆକର୍ଷଣ କରିପାରିବା। କେମିତି କରିବା ଦେଖନ୍ତୁ। ଆମେ ଯଦି ଫାଷ୍ଟ ହେଲା ଆମ ଭିତରର ଆମ ଶବ୍ଦ, ଆମେ କ'ଣ କହୁଛୁ, ପ୍ରଥମେ ଆମେ ପାଟିରୁ ଆମେ କ'ଣ କହୁଛୁ? ଆମେ ସବୁବେଳେ କହୁଛୁ କି ସମସ୍ତଙ୍କ ଆଗରେ, ହଁ, ମୋ ଚୁଟି ବହୁତ ବଢ଼ିଆ, ହଁ, ମୋ ଚୁଟି ବହୁତ ସୁନ୍ଦର, ମୋ ଚୁଟି ବହୁତ କଳା ଗହବା, ମୋ ହେୟାର ବହୁତ କଳା, ମୋ ବହୁତ ଗହବା, ମୋ ହେୟାର ବହୁତ ସୁସ୍ଥ? ଆମେ ଏମିତି କହୁଛୁ କି? ନା, ଆମେ ସେଇଟା ସବୁବେଳେ କହୁନୁ। ଯେଉଁଟା ଆମେ ଚାହୁଁନୁ ସେଇଟା ହିଁ ସବୁବେଳେ କହୁଛୁ। ଯେଉଁ ନେଗେଟିଭ୍ କଥା ଆମେ କହୁଛୁ, କ'ଣ କହୁଛୁ ନା ମୋ ଚୁଟି ଏବେ ସାମ୍ପୋ ସକାଶେ ମୋ ଚୁଟି ବହୁତ ଇଏ ହେଉଛି, ଚୁଟି ଗୁଡ଼ାକ କାହିଁକି ଏତେ ଇଏ ହେଇଯାଉଛି, କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ଆମେ ସବୁବେଳେ କ'ଣ କହୁଛୁ ନା ଆମ ହେୟାର ପାଇଁ ଆମେ ସବୁବେଳେ ନେଗେଟିଭ୍ ଟକ୍ କରୁଛୁ। ସାଙ୍ଗସାଥି ଘରେ ମୁଣ୍ଡ କୁଣ୍ଡେଇଲା ବେଳେ ବି ବାରମ୍ବାର ଆମେ କ'ଣ କହୁଛୁ ନା ସେଇ ନେଗେଟିଭ୍ କଥା ହିଁ କହୁଛୁ। କିନ୍ତୁ ଏଇ ଆକର୍ଷଣ ନିୟମ ଅନୁସାରେ ଆମେ ଆମ ହେୟାରକୁ ବି ବହୁତ ଭଲ କରିପାରିବା। ଆଉ ତାର ପ୍ରୁଭ୍ ହେଉଛି ନେକ୍ସଟ, ମାନେ ସରି, ଲାଷ୍ଟ ଆମର ମ୍ୟାଜିକ୍ ପ୍ରାକ୍ଟିସରେ ମୋର ଯେଉଁ ଜଣେ ଷ୍ଟୁଡେଣ୍ଟସ୍ ସିଏ ଲେଖିଥିଲେ, ତାଙ୍କୁ ୱିସ୍ରେ ଲେଖିଥିଲେ ଯେ ତାଙ୍କର ବହୁତ ସେମିତି ଚୁଟିର କିଛି ଚ୍ୟାଲେଞ୍ଜ ଥିଲା। ସେ ଲେଖିଥିଲେ ଯେ ମୋ ଚୁଟି ବହୁତ ଗହବା, ବହୁତ କଳା, ବହୁତ ସୁନ୍ଦର ହେଇଯାଇଛି, ମୁଁ ସବୁବେଳେ ଛାଡ଼ିକି ଯାଉଛି। ସତରେ ଏବେ ତାଙ୍କର ମାନେ ମ୍ୟାନିଫେଷ୍ଟ କରିଛନ୍ତି ଜଷ୍ଟ ଗୋଟେ ବର୍ଷ ପରେ। ଏବେ ସେ ମୋତେ କ୍ଲାସ୍ରେ କହିଲେ ଯେ ଏବେ ଯେହେତୁ ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛୁ, କହିଲେ, ଗୁରୁମା ଦେଖନ୍ତୁ ମୋର କେତେ ସୁନ୍ଦର ହେଇଯାଇଛି। ଖାଲି ସିଏ ନୁହଁ, ମୋର ଜଣେ ଗୁରୁ ବି, ସିଏ କ'ଣ, ମୁଁ ଯାହା ପାଖରୁ NLP ଶିଖିଥିଲି, ତାଙ୍କର କ'ଣ ହେଇଛି ନା ତାଙ୍କର ଏଇ ଜାଗାଟା ତାଙ୍କର ମାନେ ଟିକେ ଥିଲା, ଚୁଟି ନ କମ୍ ଥିଲା। ସେଥିପାଇଁ ସିଏ ତାଙ୍କ ଏଇ ଆକର୍ଷଣ ନିୟମରେ ସେ ସେଇଟାକୁ ମ୍ୟାନିଫେଷ୍ଟ କରିଥିଲେ। ତାପରେ ସିଏ ବି ମାନେ ଦେଖିଲେ, ମାନେ ଆକର୍ଷଣ ନିୟମ ଅନୁସାରେ ତାଙ୍କର ବି ଏଠି ମାନେ ବହୁତ ଦିନ, 3 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ ହେଲାଣି ତାଙ୍କର ନଥିଲା। କିନ୍ତୁ ଏବେ ଦେଖିଲା ବେଳକୁ ଏବେ ତ ବୟସ ବଢ଼ୁଛି, ପୁଣି କେବେ କେମିତି ଏତେ ବଢ଼ିଆ ହେୟାର ତାଙ୍କର ହେଇଗଲା। ଏବେ ପୁରା ତାଙ୍କର ଏଇଗୁଡ଼ାକ ସବୁ ହେୟାର ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ଯେ ସିଏ ବି କହିଲେ ଯେ ମୁଁ ଏଇ ଲ ଅଫ୍ ଆଟ୍ରାକ୍ସନରେ ମାଧ୍ୟମରେ ହିଁ ମୋର ଏଇ ହେୟାର ମ୍ୟାନିଫେଷ୍ଟ କରିଛି। ସେଥିପାଇଁ ଆପଣ ଦେଖନ୍ତୁ, ଆମର ଏଇ ଆକର୍ଷଣ ନିୟମ ବହୁତ ବଢ଼ିଆ ପାଠ। ଏଇ ପାଠ ଅନୁସାରେ ଆମେ ସବୁକିଛି ଆକର୍ଷଣ କରିପାରିବା, ଭଲ ଜିନିଷ ଆକର୍ଷଣ କରିପାରିବା। କେମିତି ନା ଭଲ ଚିନ୍ତା କରି, ଭଲ କହି, ଭଲ ଦେଖି, ଭଲ ସବୁବେଳେ ବାରମ୍ବାର କହିକି ଆମେ ଆକର୍ଷଣ କରିପାରିବା। ତାହେଲେ ଆମେ କ'ଣ କରିବା? ଆମେ ଆଜି ମୁଁ ଆପଣମାନଙ୍କୁ ଯେଉଁ ମୋ ବହୁତ ମା ମାନେ ମୋତେ ରିକ୍ୱେଷ୍ଟ କରିଥିଲେ କେମିତି ଭଲ ହେୟାର ପାଇଁ ଗୁରୁମା ଗୋଟେ ଭିଡ଼ିଓ ଆଣନ୍ତୁ, କେମିତି ଆମେ ଭଲ ହେୟାର ମ୍ୟାନିଫେଷ୍ଟ କରିବା। ଲ ଅଫ୍ ଆଟ୍ରାକ୍ସନରେ ମୁଁ କହିବି ଗୋଟେ କି ଦୁଇଟା ଜିନିଷ ଆପଣଙ୍କୁ ମ୍ୟାନିଫେଷ୍ଟ କରିବାକୁ କହିବି। ସବୁଦିନ ସକାଳେ ଉଠିବେ, 21 ଥର ଆପଣଙ୍କୁ ଲେଖିବାକୁ ପଡ଼ିବ। ଯଦି ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିରେ ଆପଣ ଡିଜାୟାର ଲିଷ୍ଟରେ ବି ଆପଣ ଆପଣଙ୍କର ହେୟାର ବହୁତ ବଢ଼ିଆ, ଲମ୍ବା, ଗହବା ବୋଲି ଲେଖିପାରିବେ। କିମ୍ବା ଆପଣ ତାକୁ ଯଦି ମ୍ୟାଜିକ୍ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ କ'ଣ କରିବେ ନା ସକାଳେ 21 ଥର ଲେଖିବେ, ରାତିରେ ଶୋଇଲା ବେଳେ 21 ଥର ଲେଖିକି ଶୋଇବେ। କ'ଣ 21 ଥର ଲେଖିବେ ନା କେମିତି ଫର୍ମାଟ୍ ମୁଁ କହିଦେଉଛି। I am truly grateful ମୋ ହେୟାର ପାଇଁ, ଯିଏ ବହୁତ ସୁସ୍ଥ ଆଉ କଳା ଗହବା ଅଟେ। ବହୁତ ସୁସ୍ଥ, କଳା ଓ ଗହବା ଅଟେ। I am truly grateful ମୋ ହେୟାର ପାଇଁ, ଯିଏ ବହୁତ ସୁସ୍ଥ, କଳା ଓ ଗହବା ଅଟେ। ଏଇ ଗୋଟିଏ ଲାଇନ୍କୁ, ଏଇ ଗୋଟିଏ ସେଣ୍ଟେନ୍ସକୁ ଆପଣ ସକାଳେ 21 ଥର ଲେଖିବେ, ପୁଣି ରାତିରେ ଶୋଇଲା ବେଳେ 21 ଥର ଲେଖିବେ, ତାପରେ ଶୋଇବେ। ତାପରେ ଆଉ କ'ଣ କରିପାରିବେ ନା ଆପଣ ଯେତେବେଳେ ପାଣି ପିଉଛନ୍ତି, ଦିନରେ ତିନି ଥର ଗୋଟେ କାଚ ଗ୍ଲାସରେ ପାଣି ଆଣିବେ। କାଚ ଗ୍ଲାସରେ ପାଣି ଆଣିକି, ଅଧ ଗ୍ଲାସ ବି ହେଲେ ହେବ, ସେ ପାଣିକୁ ଭଲସେ ଦେଖିବେ, ବହୁତ ସମୟ ଦେଖିବେ, ବାସ୍। ବେଶୀ ନୁହେଁ, 11 ଥର କିମ୍ବା 21 ଥର, 11 ଥର ବି କହିପାରିବେ। ପାଣିକୁ ଭଲସେ ଦେଖିବେ ବହୁତ ଥର, ଏମିତି ପାଣିକୁ ଦେଖିବେ, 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 thank you, thank you, thank you, thank you, ବହୁତ ଥର thank you କହିବେ। ତାପରେ କହିବେ, "Thank you, my dear water, ତୁମକୁ ପିଇ ମୋର ଚୁଟି ବହୁତ କଳା, ଗହବା ଆଉ ସୁସ୍ଥ ଅଛି।" ଏକ, ଏମିତି ଦୁଇ କରିବେ, "Thank you, my dear water, ତୁମକୁ ପିଇ ବା ତୁମ ପାଇଁ ମୋ ହେୟାର ସୁସ୍ଥ, କଳା, ଗହବା ଅଛି। Thank you so much, my dear water, ତୁମ ପାଇଁ ମୋ ଚୁଟି ସୁସ୍ଥ, କଳା ଓ ଗହବା ଅଛି। Thank you so much, my dear water, ତୁମ ପାଇଁ ମୋ ଚୁଟି ସୁସ୍ଥ, କଳା, ଗହବା ଅଛି। Thank you so much, my dear water, ତୁମ ପାଇଁ ମୋ ହେୟାର ସୁସ୍ଥ, କଳା, ଗହବା ଅଛି। ଆପଣ ଏମିତି କ'ଣ କରିବେ? ଆପଣ ଅଫର୍ମ କରିବେ, 11 ଥର ପାଣିକୁ ଦେଖିକି ଅଫର୍ମ କରିବେ, ତାପରେ ପାଣିକୁ ପିଇଦେବେ। ଏଇଟା କେତେ ଥର କରିବେ ନା ଦିନରେ ତିନି ଥର ଆପଣଙ୍କୁ କରିବାକୁ ପଡ଼ିବ। କଳା ଗହବା ଚୁଟି ଯଦି ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମନ ଦେଇ କରିବାକୁ ପଡ଼ିବ। ଫାଷ୍ଟ ହେଲା ସକାଳେ 21 ଥର ଲେଖିବେ, ଉଠିବେ ସାଙ୍ଗେ ସାଙ୍ଗେ ଲେଖିବେ। ଆକୁ କେତେ ଦିନ ଆପଣ କରିବେ? ମିନିମମ୍ 21 ଦିନ ପର୍ଯ୍ୟନ୍ତ ଆପଣ କରିବାକୁ ପଡ଼ିବ। ତାପରେ ରାତିରେ ଶୋଇଲା ବେଳେ 21 ଥର ଲେଖିକି ଶୋଇବେ। ତାପରେ ପାଣି ୱାଟର ଚାର୍ଜ କରିକି ଆପଣ ଦିନରେ ତିନି ଥର ୱାଟର ଚାର୍ଜ କରିବାକୁ ପଡ଼ିବ। ଗୋଟେ କାଚ ଗ୍ଲାସରେ ଅଧ ଗ୍ଲାସ ପାଣି ହେଲେ ବି ଚଳିବ। ସକାଳେ ଥରେ କରିବେ, ଏମିତି ଅଫର୍ମେସନ୍ କରିକି ପିଇବେ, ଖରାବେଳେ ଥରେ ଅଫର୍ମେସନ୍ କରିକି ପିଇବେ, ତାପରେ ଆପଣ ପୁଣି ରାତିରେ ପୁଣି ୱାଟର ଅଫର୍ମେସନ୍ କରିକି ପିଇବେ ଯେ "Thank you so much, my dear water, ତୁମ ପାଇଁ ମୋ ହେୟାର କଳା, ଲମ୍ବା, ଗହବା, ସୁସ୍ଥବାନ ଅଛି। Thank you, thank you, my dear water, ତୁମ ପାଇଁ ମୋ ହେୟାର କଳା, ଲମ୍ବା, ଗହବା ଓ ସୁସ୍ଥବାନ ଅଛି। Thank you." ଏମିତି ଆପଣ 11 ଥର ସେ ପାଣିକୁ ଦେଖିବେ, 11 ଥର ଦେଖିକି ପାଣିକୁ କହିବେ, ତାପରେ ପାଣିକୁ ଆପଣ ପିଇଦେବେ। ଏଇଟା ଗଲା ୱାଟର ଅଫର୍ମେସନ୍। ତାପରେ ଆପଣ କ'ଣ କରିବେ ନା ଦିନରେ ଦୁଇଥର ଆପଣ ମିରର ଦେଖିକି 21 21 ଥର ବି କହିପାରିବେ। ସେମିତି ସବୁ ଗୁଡ଼ାକ 21 ଦିନ ପର୍ଯ୍ୟନ୍ତ ଆପଣ କରିବେ। 21 ଦିନ ପର୍ଯ୍ୟନ୍ତ କ'ଣ କରିବେ ନା ଗୋଟେ ମିରର ଆଣିବେ, ମିରରରେ ଦେଖିବେ, ମିରରରେ ଦେଖିକି ନିଜେ କହିବେ, "Rina, I love you, you are so beautiful. Rina, I love you. Rina, I love you, you are so beautiful. Rina, ତୋ ଚୁଟି କେତେ ସୁନ୍ଦର, ପୁରା କଳା, ଗହବା, ହେଲ୍ଦି ଅଟେ। ରୀନା, ତୋ ଚୁଟି କେତେ ସୁନ୍ଦର, କଳା, ଗହବା, ସୁନ୍ଦର ଅଟେ। ରୀନା, ତୋ ହେୟାର କେତେ ସୁନ୍ଦର ଅଟେ, କଳା, ଗହବା, ହେଲ୍ଦି ଅଟେ। ତୋ ଚୁଟି କେତେ ସୁନ୍ଦର ଅଟେ, କଳା, ଗହବା, ହେଲ୍ଦି ଅଟେ। ଏମିତି ଆପଣ କ'ଣ କରିବେ ନା ମିରରକୁ ଦେଖିକି ଆପଣ 108 ଥର କରିପାରିବେ, ନହେଲେ 21 ଥର କରିପାରିବେ, ଆପଣଙ୍କ ଇଚ୍ଛା, ଆପଣଙ୍କର ଏନର୍ଜି ଦେଖିକି ଆପଣ କରିବେ। ଆଉ ଯଦି 108 ଥର ପୁରା ଲଗାତାର 40 ଦିନ ପର୍ଯ୍ୟନ୍ତ କରିବେ, ନିଶ୍ଚିତ ଗ୍ୟାରେଣ୍ଟି ଆପଣଙ୍କ ଚୁଟି ଭଲ ହେଇଯିବ। ଗ୍ୟାରେଣ୍ଟି ଆପଣଙ୍କ ଚୁଟି ଭଲ ହେଇଯିବ। ଗ୍ୟାରେଣ୍ଟି ଆପଣଙ୍କ ଚୁଟି ଭଲ ହେଇଯିବ, ଯଦି ଆପଣ ମିରର ଦେଖିକି ପୁରା 40 ଦିନ ପର୍ଯ୍ୟନ୍ତ ଆପଣ ଏଇ ଅଫର୍ମେସନକୁ 108 ଥର ଲେଖା ଚାଣ୍ଟିଂ କରିବେ। ଦିନରେ ଦୁଇଥର, ଦିନରେ ଦୁଇଥର ଚାଣ୍ଟିଂ କରିବେ। ଦିନରେ ଦୁଇଥର, ସକାଳେ ଥରେ କରିବେ, ରାତିରେ ଥରେ କରିବେ ବା ସନ୍ଧ୍ୟାବେଳେ ଥରେ କରିବେ ଆପଣଙ୍କ ମିରର ଦେଖିକି, ହେଲା। Thank you, my dear Rina, I love you, thank you so much. ତୋ ଚୁଟି କେତେ ସୁନ୍ଦର, କଳା, ଗହବା, ସୁସ୍ଥ ଅଟେ। ତୋ ଚୁଟି କେତେ ସୁନ୍ଦର, କଳା, ଗହବା, ସୁସ୍ଥ ଅଟେ। Thank you. ଏମିତି ନିଜକୁ ଦେଖିକି, ନିଜ ଆଖିକୁ ଆଖି ମିଶେଇକି ଆପଣଙ୍କୁ ନିଜକୁ ଅଫର୍ମ କରିବାକୁ ପଡ଼ିବ। ଏଇଟା ନିଶ୍ଚିନ୍ତ କରିବାକୁ ପଡ଼ିବ। କଲେ ହିଁ ଆପଣ ଦେଖିବେ, 40 ଦିନ କଲେ ଗ୍ୟାରେଣ୍ଟି, ଆପଣଙ୍କୁ ସମୟ ଲାଗିବ। 40 ଦିନ କରିକି ଲେଟ୍ ଗୋ କରିଦେବେ, ତାପରେ ଦେଖିବେ ନିଶ୍ଚିନ୍ତ ତା ମାସେ ଦେଢ଼ ମାସ ପରେ ନିଶ୍ଚୟ ଆପଣଙ୍କର ପରିବର୍ତ୍ତନ ଆସିଯିବ ଆପଣଙ୍କର ହେୟାରରେ। ଏଇଟା ଗୋଟେ କରିବେ। ଆଉ ସୁସ୍ଥ ହେୟାର ପାଇବା ପାଇଁ କ'ଣ କରିବେ ନା, ଆପଣ ନଡ଼ିଆ ତେଲରେ କିଛି ନଡ଼ିଆ ତେଲ, କିଛି ନଡ଼ିଆ ତେଲ, ତାପରେ ଭୁସରଙ୍ଗ ପତ୍ର, ଆଉ ଯେଉଁ କଳା ଜିରା, ଆଉ ଟିକେ ପିଆଜ, ପିଆଜକୁ କାଟିକି ବଡ଼ ବଡ଼ ପିଆଜ, ମାନେ 250 ନଡ଼ିଆ ତେଲରେ ଏତେ ଖଣ୍ଡେ ଭୁସରଙ୍ଗ ପତ୍ର ଆଉ ଯେଉଁ ନାଲି ଯେଉଁ ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲର କିଛି ପତ୍ର କିମ୍ବା ମନ୍ଦାର ଫୁଲ କିମ୍ବା ମନ୍ଦାର ଫୁଲର ପତ୍ର, ଭୁସରଙ୍ଗ ପତ୍ର, ମନ୍ଦାର ଫୁଲର ପତ୍ର, ପିଆଜ ଆଉ କିଛି ଆଲୋଭେରା, ଆଲୋଭେରାକୁ କାଟିକି ଆଣିକି ଆଲୋଭେରା ଆଉ କଳା ଜିରା, ଏଇ ପାଞ୍ଚଟା ଜିନିଷ। ପିଆଜ କାଟିକି 2ଟା ବଡ଼ ବଡ଼ ପିଆଜ, 250 ତେଲରେ 2ଟା ବଡ଼ ବଡ଼ ପିଆଜ ଆଉ 2ଟା ଆଲୋଭେରା ଷ୍ଟିକ୍, ତାକୁ କାଟିକି ଛୋଟ ଛୋଟ କରିକି ପକେଇବେ। ଆଉ ଭୁସରଙ୍ଗ ପତ୍ର ଆଉ ଯେଉଁ ମନ୍ଦାର ଫୁଲର ପତ୍ର, ମନ୍ଦାର ଫୁଲର ପତ୍ର ଆଉ କଳା ଜିରା ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ। ଆକୁ କ'ଣ କରିବେ ନା, ନଡ଼ିଆ ତେଲରେ ପକେଇକି ଗପ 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 କରିକି 5 ମିନିଟ୍ ନଡ଼ିଆ ତେଲକୁ ଫୁଟେଇବେ। 5 ମିନିଟ୍ ନଡ଼ିଆ ତେଲକୁ ଗପ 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 କରିକି ଫୁଟେଇବେ। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ତାକୁ ଛାଣିକି ରଖିବେ। ଛାଣିକି ଆପଣଙ୍କ ଭଲ ବୋତଲରେ ଥଣ୍ଡା ହେଇଗଲା ପରେ ଛାଣିକି ରଖିଦେବେ। ସେଇ ତେଲକୁ ସପ୍ତାହରେ ଦୁଇଥର ଲଗେଇବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଚୁଟି କଳା, ଗହବା, ମଜବୁତ, ସୁସ୍ଥ ହୋଇଯିବ। ନିଶ୍ଚିନ୍ତ ଭାବରେ ଆପଣ କରନ୍ତୁ, କାହିଁକି ନା ସାଉଥ ଇଣ୍ଡିଆନ୍ ମାନେ ପ୍ରାୟ ଏଇ ତେଲ ଲଗାନ୍ତି। ଆଉ ଯେଉଁ ସବୁ ପ୍ୟାକେଟ୍ ତେଲ ଆପଣ ଦେଖୁଛନ୍ତି, ବହୁତ ଦାମୀ ଦାମୀ ତେଲ ସବୁ, ପ୍ରାୟ ସେମାନେ ଏଇ ଏମିତି ସବୁ ଇନଗ୍ରେଡ଼ିଏଣ୍ଟସ୍ ପକେଇକି ତିଆରି କରିକି ହିଁ ପକାଉଛନ୍ତି। ଆଉ ଆପଣ ଘରେ ବି ସାଧା ନଡ଼ିଆ ତେଲରେ ଆପଣ ଏମିତି କରିକି ରଖିକି ନିଜେ ବି ନଡ଼ିଆ ତେଲ ଲଗେଇ ପାରିବେ। ନଡ଼ିଆ ତେଲ ମାନେ ଯେକୌଣସି ନଡ଼ିଆ ତେଲ ହଉ, ଶାଲିମାର ହଉ କି ଯେକୌଣସି ନଡ଼ିଆ ତେଲ ଗୋଟେ ବାହାରୁ ନେଇ ଆସିବେ, ତାକୁ ଗୋଟେ ବେଲାରେ ଢାଳି ଦେଇକି ସେଥିରେ ସବୁ ଜିନିଷ ପକେଇକି ଗପ ଗପ କି 5 ମିନିଟ୍ ଫୁଟେଇବେ। ଯେମିତି ବ୍ରାଉନ୍ କଲର୍ ହେଇଯିବ, ମାନେ ପୁରା କଳା କରିବେନି, କଳା କରିବେନି, ଟିକେ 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 ବ୍ରାଉନ୍ କଲର୍ ହେଇ ଆସିବ। ତାପରେ ଗ୍ୟାସ୍ ବନ୍ଦ କରିଦେବେ, ତାକୁ ଛାଣିକି ରଖିଦେବେ। ସେଇ ତେଲଟାକୁ ଆପଣ ସପ୍ତାହରେ ଦୁଇଥର ଲଗେଇବେ। ଦୁଇଥର ଲଗେଇବେ, ତାପରେ ସାମ୍ପୋ କରିଦେବେ। ଲଗେଇକି ରଖିବେନି, ଲଗେଇଲେ ଦିନେ ଦିନେ ଲଗେଇଲେ ତାପରେ ସାମ୍ପୋ କରିକି ଧୋଇଦେବେ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଚୁଟି ବହୁତ କଳା, ଗହବା ଆଉ ସୁସ୍ଥବାନ ହେବ। ଆଉ ଏଇଟା ମୁଁ ଆର ବର୍ଷ ଏଇ ଭିଡ଼ିଓଟା କରିକି ପକେଇଥିଲି ଭଲ ହେୟାର ପାଇଁ। ଆପଣ ପିଲାମାନେ ବି ବହୁତ ବଢ଼ିଆ ରେଜଲ୍ଟ ଦେଇଥିଲେ, ତାଙ୍କର ବି ସେମାନେ ବହୁତ ବେନିଫିଟ୍ସ ପାଇଥିଲେ। ଆପଣ ବି ଏଇଟା କରିପାରିବେ, ଆପଣ ବି ଟ୍ରାଏଲ୍ କରିପାରିବେ। ଏଇଟା ତ କିଛି ଖରାପ ଜିନିଷ ନୁହେଁ, ବହୁତ ଭଲ ଭଲ ଜିନିଷ। ଆଲୋଭେରା ତ ଭଲ, ପିଆଜ ତ ଭଲ, ଭୁସରଙ୍ଗ ପତ୍ର ତ ଭଲ, ସବୁ ଜିନିଷ ଭଲ, କିନ୍ତୁ ହେଲା କରିବା କଥା। ଥରେ କରିଦେଲେ ଆପଣଙ୍କ 2 ମାସ ପଳେଇବ। ଥରେ ଫୁଟେଇକି ଛାଣିକି ରଖିଦେଲେ ଆପଣଙ୍କର ବହୁତ ଦିନ ପଳେଇବ। କରିକି ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ଆଉ ଆପଣଙ୍କର ଚୁଟିର ଯତ୍ନ ନିଅନ୍ତୁ, ନିଶ୍ଚୟ ଆପଣଙ୍କ ଚୁଟି ବହୁତ ବଢ଼ିଆ ହେଇଯିବ, ସୁସ୍ଥ ମଜବୁତ ହେଇଯିବ। ତା ସହିତ ଆପଣ ଅଫର୍ମେସନ୍ କରନ୍ତୁ, ତେଲ ସହିତ ଲଗେଇବା ସହ ବି ଆପଣ ଅଫର୍ମେସନ୍ କରନ୍ତୁ ଯେ ମୋ ଚୁଟି ବହୁତ ବଢ଼ିଆ ଅଛି, କଳା ଗହବା। କିନ୍ତୁ ଆପଣଙ୍କର ଯେଉଁଟା ଦରକାର ନାହିଁ, ସେଇଟା କେବେ କାହା ଆଗରେ ଗପନ୍ତୁନି। ବହୁତ ସବୁବେଳେ ମା ମାନେ ସବୁବେଳେ ସମସ୍ତଙ୍କ ଆଗରେ ଗପି ଦିଅନ୍ତି ଖରାପ ଜିନିଷ ଯେଉଁଟା ତାଙ୍କର ଦରକାର ନାହିଁ। କିନ୍ତୁ ଆପଣ ସବୁବେଳେ କହିବେ, ମୋ ଚୁଟି ବହୁତ ଭଲ ଅଛି, ମୋ ଚୁଟି ପୁରା କଳା ଗହବା ଅଛି, ମୋ ଚୁଟି ବହୁତ ହେଲ୍ଦି, ମୋ ଚୁଟି ବହୁତ ସୁନ୍ଦର। ଏମିତି ଆପଣ କହିବେ। କହିଲେ ହିଁ ଆପଣଙ୍କ ଚୁଟି ବହୁତ ସୁନ୍ଦର ହେଇଯିବ। Thank you so much, God bless you. ମୋର ଏଇଟା ଆପଣଙ୍କର ଯେଉଁ କହିଥିଲେ ମ୍ୟାନିଫେଷ୍ଟେସନ୍ କରିବା ପାଇଁ, ହେୟାର ପାଇଁ ଗୁରୁମା ପକାନ୍ତୁ। ମୋତେ ମୋର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। Thank you, God bless you, thank you.